ସରୋଗେସି, ଏକ ଅସମ୍ପୂର୍ଣ୍ଣ ମାତୃତ୍ୱ, ଭାଗ 1। ଆଜି କାହିଁକି କେଜାଣି ସୌମ୍ୟାକୁ ବହୁତ ଅସ୍ୱସ୍ତି ଲାଗୁଥିଲା। ବାରମ୍ବାର ସେ ଘରୁ ବାହାର ଭିତର ହେଉଥାଏ। କେଜାଣି ଆଜି ସେଇ କଷ୍ଟମର ଆସିବେ ନା ନାହିଁ। କେଜାଣି ତା'ର ଗର୍ଭାଶୟରୁ ପୁଣି ଥରେ ପିଲାଟିଏ ସୁସ୍ଥ ସବଳ କରି ଜନ୍ମ ହୋଇପାରିବ କି ନାହିଁ। ପୂର୍ବରୁ ଅନେକ ଥର ସମାଜରେ ଏଇ କାମ ପାଇଁ ଅଯଥାରେ ବଦନାମ ହେବା ପରେ ସୌମ୍ୟା ନିଜକୁ ସରୋଗେଟେଡ୍ ମଦର ବୋଲି ଇସ୍ତାହାର ମାଧ୍ୟମରେ ଜଣାଇ ଦେଇଥିଲା। ଆଉ ଖୋଲାଖୋଲି ଏଇ କାମ କରୁଥିଲା। ଅନ୍ତତଃ ସେ ଖୁସି ଓ ଗର୍ବିତ ମଧ୍ୟ ଥିଲା ଯେ ସେ ନିଜ ଇଜ୍ଜତର ସଉଦା କାହା ସହିତ କରିନି। ଆଉ ତା'ର ଏ ତ୍ୟାଗ ଲାଗି ଅନେକ ନିଃସନ୍ତାନ ଦମ୍ପତି ନିଜ ପିଲାର ମୁହଁ ଦେଖିପାରୁଥିଲେ। ସଦ୍ୟ ପ୍ରସ୍ଫୁଟିତ ଗୋଲାପ କଢ଼ି ସଦୃଶ କୁନି କୁନି ହାତ ଗୋଡ଼ ଆଉ ଗୋଲାପୀ ଓଠ ଦେଇ କୁଆଁ କୁଆଁ ରାବ ଛାଡ଼ି କାନ୍ଦୁଥିବା ପିଲାଟିକୁ ସେହି ଦମ୍ପତିଙ୍କ କୋଳକୁ ଟେକିଦେବା ସମୟରେ ତା'ର ଛାତି ତଳେ ସୃଷ୍ଟି ହେଉଥାଏ ଅବ୍ୟକ୍ତ ବେଦନାକୁ ସେ ସବୁବେଳେ ଗୋଟେ ଛୋଟ ହସ ଧାରକରେ ବଡ଼ ସହଜରେ ଲୁଚେଇ ଦିଏ। ମାତୃତ୍ୱର ସ୍ପର୍ଶ ତା'ର ଛାତିରେ ଜମାଟ ବାନ୍ଧି ତାକୁ ବେଳେବେଳେ ଅସହ୍ୟ ଯନ୍ତ୍ରଣା ମଧ୍ୟ ଦିଏ। ସେଇ ଯନ୍ତ୍ରଣାର ଉପଶମ ସେ କିଛି ନବଜାତକଙ୍କୁ ଡାକ୍ତରଖାନାରେ ନିଜ ଛାତିର ଦୁଗ୍ଧପାନ କରାଇ କରିନିଏ। ସମୟ ଗଡ଼ିଚାଲେ। ଧୀରେ ଧୀରେ ସେ ସେଇ ଶିଶୁଟିକୁ ଭୁଲିଯାଏ। ପୁଣି ଅପେକ୍ଷା ଅନ୍ୟ ଏକ ଅସମ୍ପୂର୍ଣ୍ଣ ମାତୃତ୍ୱକୁ। କିଛି ବେଦନା ନାରୀ ହୃଦୟରେ ସଦାସର୍ବଦା ଅବ୍ୟକ୍ତ। ତେଣୁ ସେ ସର୍ବଂସହା। ହସି ହସି ଆନନ୍ଦରେ ସବୁ କଷ୍ଟ ଯାତନାକୁ ନିଜ ଭିତରେ ଲୁଚେଇ ଦିଏ। ସୌମ୍ୟା ମଧ୍ୟ ଅନେକ ଥର ନିଜର ଅସମ୍ପୂର୍ଣ୍ଣ ମାତୃତ୍ୱକୁ ମନେ ପକାଇ ନିରୋଳାରେ ଲୁହ ଗଡ଼ାଏ। ଆଉ ମନେ ପକାଏ ଦେବକୀଙ୍କ ହୃଦୟର ସେହି କଷ୍ଟକୁ, ନିଜର ଜନ୍ମିତ ସନ୍ତାନର ଜୀବନ ତମାମ ବିଚ୍ଛେଦକୁ। ଆଜିର ଦିନଟି ସୌମ୍ୟା ପାଇଁ ବହୁତ ଖାସ୍। ସେଥିପାଇଁ ବହୁତ ଅନ୍ୟମନସ୍କ ଅଛି ନିଜ ଭବିଷ୍ୟତ ଚିନ୍ତାରେ। ସହରର ନାମୀ ଦାମୀ ଅଗ୍ରୱାଲ ଫ୍ୟାମିଲି ପେପରରୁ ତା'ର ଆଡ଼୍ ଦେଖି ତା ସାଙ୍ଗରେ ସରୋଗେସି ପାଇଁ କଥା ହେବାକୁ ଆସୁଛନ୍ତି। ଯେତିକି ସେ ତାଙ୍କ ସାଙ୍ଗରେ କଥା ହୋଇଥିଲା, ସେତିକିରୁ ସେ ବେଶ୍ ଅନୁମାନ କରିପାରୁଥିଲା ଯେ ଏମାନେ ସନ୍ତାନ ପାଇଁ ଯେକୌଣସି ମୂଲ୍ୟ ଦେଇପାରିବେ। ତେଣୁ ସେ ମଧ୍ୟ ମନେ ମନେ ମୂଲ୍ୟ ସ୍ଥିର କରି ରଖିଥାଏ। କେବଳ ଅପେକ୍ଷା ସେମାନଙ୍କର ଆସିବାର। ଆଗକୁ କ'ଣ ହେବ ସେଇଟା ଜାଣିବା ପାଇଁ ଭାଗ 2ରେ ଦେଖନ୍ତୁ।